ହ୍ୟାଲୋ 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 ହ୍ୟାଲୋ, ମୋ ପ୍ରିୟର ଭଉଣୀ ଓ ତାଙ୍କର ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଉ ସେମିତି ସବୁବେଳେ ଭଲରେ ଆଉ ଖୁସିରେ ଥାଆନ୍ତୁ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ଏଇ ଯେଉଁ ଖରାରେ ମୁଁ ଗୋଟେ ଜାଗାକୁ ବାହାରିଛି, ତ ମୁଁ କୁଆଡ଼େ ବାହାରିଛି ସେଇଟା ହେଲା ସସ୍ପେନ୍ସ। ସେଇଟା ମୁଁ ପହଞ୍ଚିଲା ପରେ ନିଶ୍ଚିତ ଭାବେ ଆପଣମାନଙ୍କୁ କହିବି। ଏଇ ଯେଉଁ ଖରାରେ ଲୋ ମା, ଆଜି ଯେଉଁ ଖରା ହେଉଥିଲା, ସେ ଯାହା ବି ହଉ, ଆମେ ଆସିକି ଯେଉଁଠିକି ଆସିଥିଲେ ଜାଗାର ପାଖାପାଖି ଆସି ପହଞ୍ଚି ଗଲେଣି। ତ ଚାଲନ୍ତୁ, ଏବେ ଆମେ ତାଙ୍କ ରାସ୍ତାରେ ଅଛନ୍ତି। ତ ତାଙ୍କ ଗାଁରେ ପହଞ୍ଚି ସାରିଲା ପରେ ଜଣାପଡ଼ିବ। ମୁଁ ନିହାତି ଆପଣମାନଙ୍କୁ କହିବି ମୁଁ କେଉଁଠିକି ଆସିଛି। ଓହୋ, ଯାହା ହଉ, ଏତେ ସମୟ ପରେ ମୁଁ ଆସି ଘରେ ପହଞ୍ଚି ବି ଗଲି। ଘରେ ପହଞ୍ଚିକି ସେ ଯେଉଁ ଗରମରେ ମୋ ମୁହଁର ଯେଉଁ ଅବସ୍ଥା, ପୁରା ଅଧା ପୋଡ଼ି ଯାଇଥିଲି ମୁଁ। ସେ ଯାହା ବି ହଉ, ଆସିକି ଫ୍ୟାନ୍ ହାୱାରେ ବସିଲା ପରେ ଟିକେ ଥଣ୍ଡା ଥଣ୍ଡା ପବନରେ ଟିକେ ଆରାମ ବି ଲାଗିଲା। ଆଉ ଏତେ ଭଲ ଲାଗିଲା ଯେ କହିପାରିବିନି। ଆଉ ଫ୍ୟାନ୍ ହାୱାରେ ବସି ସାରିଲା ପରେ ଟିକେ ଆରାମ କରିସାରିକି ମୁଁ ଯାଇକି ଦେଖେ ତ ଏତେ ବଡ଼ ମାଛଟେ କଟା ହେଉଛି। ଆଉ ଏଇ ମାଛର ନାଁ କାହାକୁ ଜଣା ଅଛି, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଭାବେ କହିବେ। ତ ସେ ମାଛ ଦେଖିବା ସେତିକି ଛାଡ଼ିକି, ମାଛ ଏବେ ଆମର କଟା ହେଇଗଲା। କଟା ହେଲା ପରେ ମୁଁ ତାକୁ ଭାଜିବା ପାଇଁ ବସିଲି। ଏଇସବୁ ମାଛକୁ ମୁଁ ଭାଜିଛି, ଦେଖିପାରୁଥିବେ। ତାକୁ ସବୁ ଅଲଗା ଅଲଗା ବି ମୁଁ କରିଦେଇଛି। ତାପରେ ଆମର ମାଛ ଭଜା ରେଡ଼ି ହେଇଗଲା। ତାପରେ ମୁଁ ବସିଗଲି ବି ମସଲା କଷିକି ରୋଷେଇ କରିବା ପାଇଁ। ସେ ଯେଉଁ ଖରାରେ ଚୁଲିରେ ବସିକି ରୋଷେଇ କରିବା ଯେଉଁ କଷ୍ଟ, ସେ ଯାହା ବି କଷ୍ଟ ତ ହେଉଥିଲା, ସେ ଯାହା ବି ହେଇଯାଉ, ମୋର ତ ଅଲମୋଷ୍ଟ ମସଲା କଷିକି ତରକାରୀ ପାଇଁ ରେଡ଼ି ହେଇଗଲାଣି। ତ ତରକାରୀ ବି ଆମର ହେଇଯିବ। ହେଇଗଲା ପରେ ଖାଇଲା ପରେ ଟେଷ୍ଟ କରିବା କ'ଣ ହେଇଛି। ଟେଷ୍ଟ କଲେ ଜଣାପଡ଼ିବ ତରକାରୀ କେମିତି ହେଇଛି ଆଉ ମୁଁ କେମିତି ରୋଷେଇ କରେ। ସେ ଯାହା ବି ହଉ, ଯେଉଁ ଏବେ ତ ଆମର ମସଲା କଷି ହେଇଗଲା। ତାପରେ ଏବେ ମୁଁ ତରକାରୀରେ ପାଣି ଟିକେ ଦେଇଦେଲି। ତାପରେ ମାଛ ପକାଇଦେବି। ମାଛ ପକାଇଦେଇ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ ଏବେ ଯିବା ଖାଇବା ପାଇଁ, ପ୍ରିପାରେସନ୍ କରିବା। ଏବେ ଚାଲିଲି ଖାଇବା ପାଇଁ। ତ ଆମର ଏବେ ଖାଇବା ରେଡ଼ି ହେଇଗଲା। ଆମର ଭାତ, ମାଛ ତରକାରୀ ଆଉ ବାଇଗଣ ଭଜା ହେଇଥିଲା। ତ ଆମେ ଏବେ ବସିଗଲୁ ସମସ୍ତେ ଖାଇବା ପାଇଁ। ଖାଇବାରେ ମୁଁ, ମୋ ମାଉସୀ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସସ୍ପେନ୍ସ ଥିଲା ଏଇଟା, ମୁଁ ଆଜି ଆସିଥିଲି ମୋ ମାଉସୀ ଘରକୁ। ମୁଁ ଏକା ଯାଇନଥିଲି, ମୋ ବୋଉ ବି ଆସିଥିଲା। ତ ଆମେ ସାଙ୍ଗ ହେଇକି ସମସ୍ତେ ଖାଇଦେଲୁ। ସମସ୍ତେ ଖାଇସାରିଲା ପରେ ସେ ମୋ ମାଉସୀ ଗଲା ଧାନ ଘାଣ୍ଟିବା ପାଇଁ, ମୁଁ ଚାଲିଲି ଟିକେ ରେଷ୍ଟ କରିବା ପାଇଁ, କାହିଁକିନା ରୋଷେଇ କରି ଟିକେ ଥକି ଯାଇଥିଲି। ତ ରେଷ୍ଟ କରିସାରିକି ଉଠିଲା ବେଳକୁ 4ଟା ହେଇଗଲାଣି। 4ଟା ପରେ ମୁଁ ଫ୍ରେଶ୍ ହେଇକି ବାହାରି ପଡ଼ିଲି ଘରକୁ ଆସିବା ପାଇଁ। ତ ଯାହା ବି ହେଲେ ଘରକୁ ଆସିବାକୁ ତ ପଡ଼ିବ। ମୁଁ ଆଉ ମୋ ବୋଉ ସାଙ୍ଗ ହେଇକି ବାହାରି ହେଲୁ ଘରକୁ। ମୋ ମାଉସୀ ଆସିଲା ଅଧା ବାଟ ଆମକୁ ଛାଡ଼ିବା ପାଇଁ। ତ ସେ ଛାଡ଼ିଲା ବେଳେ ମନ ଦୁଃଖ ହେଲା, କ'ଣ କରିବା, ଛାଡ଼, ଘରକୁ ତ ଆସିବାକୁ ପଡ଼ିବ। ଆମେ ଏବେ ଆସିକି ପହଞ୍ଚିଗଲୁ ରାସ୍ତାରେ। ତାପରେ ଘରେ ପହଞ୍ଚିଲା ପରେ ଦେଖା ହେବା, କାହିଁକିନା ରୋଡ଼ରେ ତ ଭିଡ଼ିଓ କରିବା ସମ୍ଭବ ନୁହଁ। ଘରେ ପହଞ୍ଚିଲେ ଦେଖାହେବ। ଆଉ ତ ମୁଁ ଆସିକି ପହଞ୍ଚିଗଲି ଘରେ। ଦିନ ସାରା ଯେଉଁ ଥକା ଆଜି ହେଇଥିଲା, ଯାହା ହଉ ଯାହା ହଉ, ଘରେ ଆସି ଆମେ ପହଞ୍ଚିଗଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଟାଟା, ଗୁଡ଼୍ ନାଇଟ୍।